ଆସନ୍ତା 7 ତଥା 8 ତାରିଖରେ ହେବାକୁ ଯାଉଛି CTET exam. ସମସ୍ତେ ଅଲମୋଷ୍ଟ ପ୍ରିପେୟାର ହେଇଥିବ, କିନ୍ତୁ ଅନେକ ପିଲା ଥିସନ୍, ଇଭେନ୍ ଟପ୍ ପିଲାମାନେ ବି କିଛି କମନ୍ ମିଷ୍ଟେକ୍ କରିଦେସନ୍। ଆଉ ଯେନ୍ମାନେ 120 137 ପାଇବାର ଯୋଗ୍ୟ, ସେମାନେ 70 80 ମାର୍କ ବି ରହିଯାଏସନ୍। ହେଁ, 70 80? ବିଲକୁଲ। କାହେଁ ଯେ କେନ୍ତା କରି ଆମେ ଜାଣିଥିମା, ଆମକୁ CTET exam ଦେଇଛ, ସମସ୍ତେ ତ ଫର୍ମ ଫିଲ୍ଅପ୍ କରିଦେଇଥିବ, କିନ୍ତୁ ସମସ୍ତେ ଭାବିଥିବ ଗୋଟେ କୋଶ୍ଚିନ୍ ମିଳିଥିବ ନାଇଁ, ପେପର ଗୋଟେ ବୁକଲେଟ୍ ନାଇଁ। CTET paper ଆମେ ଯେନ୍ତା ଯିମା, କେତେଟା ବୁକଲେଟ୍ ମିଲବା, କେନ୍ ବୁକଲେଟ୍ରୁ କେନ୍ କୋଶ୍ଚିନ୍ ଆମେ କର୍ମା, ଏନ୍ତା ଅନେକ ଜିନିଷ କନଫ୍ୟୁଜନ ରହେସି। ଆଉ ସେନ କନଫ୍ୟୁଜନ ଏନ୍ତା ଇଆଡ଼େ ସିଆଡ଼େ କରିଦେସନ୍ ପିଲାମାନେ, ଆଉ ଜାଣିଥାଇ କରି ବି ମାର୍କରୁ ଦୂରେଇ ଯାଏସନ୍ ବା କ୍ୱାଲିଫିକେସନ୍ ହେବାରୁ ରହିଯାଏସନ୍। ତ ଆଜି ସେ ବିଷୟରେ କିଛି ଚର୍ଚ୍ଚା କର୍ମା। ସମସ୍ତେ ଜାଣିଥିଲେ ବୋଧେ, କିନ୍ତୁ ଯେନ୍ମାନେ ପ୍ରଥମ ଥର ଦଉଛନ୍, ନିହାତି ଏସବୁ ଜିନିଷ ଜାଣବା ଜରୁରୀ। ପହଲା କଥା, okay, how many questions papers will be provided to me? ମତେ କେତେଟା କ୍ୱେଶ୍ଚିନ୍ ପେପର ପ୍ରୋଭାଇଡ ହେବା, ଦିଆଯିବା? ସମସ୍ତେ ଗୋଟେ ଭାବୁଛ? ନାଇଁ, ସେହିମାନଙ୍କୁ ଗୋଟେ ଦିଆଯିବା। If you are appearing for language paper 1, 2 and Hindi English ହଉ ଅଥବା ଇଂଲିଶ ହିନ୍ଦୀ ହଉ, you will get only one set of main test booklet. ଯଦି ତୁମେ ଲାଙ୍ଗୁଏଜ 1 ଆଉ 2ରେ ଇଂଲିଶ ହିନ୍ଦୀ ଅଥବା ହିନ୍ଦୀ ଇଂଲିଶ ବାଛିଛ, ବିଲକୁଲ ତମକୁ ଗୋଟେ ମେନ୍ ଟେଷ୍ଟ ବୁକଲେଟ୍ ଦିଆଯିବା, ସେନ ହିଁ ତୁମର 1ରୁ 150ଟା କ୍ୱେଶ୍ଚିନ୍ ଥିବା। ବୁଝିହଉଛି? କିନ୍ତୁ କାଣା, ଆମେ ତ ଓଡ଼ିଆ ଛୁଆ, ଡେଫିନେଟଲି ଓଡ଼ିଆ ଗୋଟେ ଲାଙ୍ଗୁଏଜ ବାଛିଥିବା। କେହି କେହି ଲାଙ୍ଗୁଏଜ 1ରେ ଓଡ଼ିଆ ବାଛିଥିବେ, ଲାଙ୍ଗୁଏଜ 2ରେ ଇଂଲିଶ ବାଛି ଦେଇପାରନ୍, କିମ୍ବା କେହି କେହି ଅଜାଣତରେ ବା ଜାଣତରେ ହଉ ଲାଙ୍ଗୁଏଜ 1 ଇଂଲିଶ ବାଛିଥିବେ ତଥା ଲାଙ୍ଗୁଏଜ 2 ଓଡ଼ିଆ ବାଛିଥିବେ। ସେମାନଙ୍କୁ କାଣା, ସେଇ ମେନ୍ କ୍ୱେଶ୍ଚିନ୍ରେ ଓଡ଼ିଆ ଲାଙ୍ଗୁଏଜର କ୍ୱେଶ୍ଚିନ୍ ହିଁ ନାଇଁ ଥାଏ। କାଣା କୌଣସି ସେଇମାନଙ୍କୁ you will provided two separate question. କାଣା, ମେନ୍ ଟେଷ୍ଟ ବୁକଲେଟ୍ ତ ଦିଆଯିବା, ତାର ସାଙ୍ଗେ ଲାଙ୍ଗୁଏଜ ସପ୍ଲିମେଣ୍ଟ ପେପର ବୋଲି ଗୋଟେ ଆସେ, ତାହା ଦିଆଯିବା। ବୋଇଲେ କିନ୍ତୁ ସେମିତି ତ କର୍ମା ଆରାମସେ ନାଇଁ, ସେନ ବି କନଫ୍ୟୁଜନ ଟିକେ ଅଛି। କେନ୍ତା? ଦେଖ, ମେନ୍ ଟେଷ୍ଟ ବୁକଲେଟ୍ରେ ତ ପାର୍ଟ 1 ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କ୍ୱେଶ୍ଚିନ୍ ନମ୍ବର 1ରୁ ନେଇକରି 30 ତକ। କ୍ଲିୟର? ପେଡାଗୋଜି ଯେତିକି ଆମେ କର୍ମା, ମ୍ୟାଥମେଟିକ୍ସ ଆଉ ସାଇନ୍ସ ସବଜେକ୍ଟ ତଥା ସୋସିଆଲ ଷ୍ଟଡି, ଆର୍ଟସ ଆଉ ସାଇନ୍ସ ପିଲା ଲାଗି ଟିକେ ପାର୍ଟ 2 ପାର୍ଟ 3 ଅଛି, ସେପାରେଟ୍ ହେଇଯିବା। ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ପିଲା ଆମେ ଦେମା କ୍ୱେଶ୍ଚିନ୍ 31ରୁ 90, ତଥା ଯେନ୍ମାନେ ଆର୍ଟସ ବ୍ୟାକଗ୍ରାଉଣ୍ଡ ଅଛୁ, ସୋସିଆଲ ଷ୍ଟଡିଜ ତଥା ସୋସିଆଲ ସାଇନ୍ସ ସେଇମାନଙ୍କର ବି ସେଇ 31ରୁ 90 କ୍ୱେଶ୍ଚିନ୍ ହିଁ ଏପିୟର କରିବେ, ଆଇଦର ଆମର ସବଜେକ୍ଟ ଅନୁସାରେ। ତାରପରେ ହେଲା ପାର୍ଟ IV ଆଉ ପାର୍ଟ V। ମେନ୍ କନଫ୍ୟୁଜନ ପିଲେ ଇନ କରସନ୍। କାଣା କନଫ୍ୟୁଜନ ଅଛି? ଏ ଲାଙ୍ଗୁଏଜ 1 ଯେନ୍ ରହିଲା, ଇଂଲିଶ ଆଉ ହିନ୍ଦୀ ତମର ଅଛି ବା ଇଂଲିଶ ହିନ୍ଦୀ ଅଛି, ତ ଏଇଟା ମେନ୍ ଟେଷ୍ଟ ବୁକଲେଟ୍ରେ ଇଂଲିଶ ହିନ୍ଦୀ ଲାଗି କ୍ୱେଶ୍ଚିନ୍ ରହିବା ଆଭେଲେବଲ। କିନ୍ତୁ ଆମେ ତ ଓଡ଼ିଆ ବି ଲେଖିବା ଗୋଟେ ଲାଙ୍ଗୁଏଜରେ ନା, ସେଇମାନଙ୍କ ଲାଗି ଆମକୁ ମିଳିବା ଆଉ ଗୋଟେ ଲାଙ୍ଗୁଏଜ ସପ୍ଲିମେଣ୍ଟ ପେପର। ଇନ ବି ଲାଙ୍ଗୁଏଜ 1 ଓଡ଼ିଆ 91ରୁ 120, 121ରୁ 150 କ୍ୱେଶ୍ଚିନ୍ ଇନ ବି ଥିବା। ଇଂଲିଶରେ ବି 91ରୁ 120 ଲାଙ୍ଗୁଏଜ 1 ବୋଲିକରି ଥିବା, ଲାଙ୍ଗୁଏଜ 2 ଥିବା 121ରୁ 150। ବେଲେ ତ ଭାବୁଥିବ କ୍ଲିୟର ହେଇଗଲା। ଇନ ଟିକେ ସାମାନ୍ୟ ଜିନିଷଟେ ଅଛି, ଯେନ୍ଟା କି ତୁମେ ଜାଣବା ଜରୁରୀ। ଓ ଆଇ ସି, पर मिस्टेक कहाँ होती है फिर? नहीं, ମିଷ୍ଟେକ୍ କେନ ସେ? Please be cautious on the language paper. କେନ୍ଠାନେ ଧ୍ୟାନ ଦେବାର ପଡ଼ବା ଆମକୁ? ଯେହେତୁ କ୍ୱେଶ୍ଚିନ୍ ସେଟ୍ ଲାଙ୍ଗୁଏଜ ଆସିଗଲା, ଲାଙ୍ଗୁଏଜ 1ରୁ ବି ସେଇ ଗୁଟେ ଜାଗାରେ ହିଁ କ୍ୱେଶ୍ଚିନ୍ ଦେଇଥିସି, ଲାଙ୍ଗୁଏଜ 2 ବି ସେଇ ତାର ପରେ ଏକା ଦେଇଥିବା। କିନ୍ତୁ ତମେ ଯଦି ଇଂଲିଶକେ ବାଛିଛ ଲାଙ୍ଗୁଏଜ 1, ଆଉ ଓଡ଼ିଆ କରିଦେଲ, ଓଡ଼ିଆ ଜାଗାରେ ଇଂଲିଶ କରିଦେଲ, ଆଉ ଏଟା ଅଲମୋଷ୍ଟ ପୁରା ନ୍ୟାସନାଲର ଗୋଟେ ଟପ୍ ଡିବେଟ୍ କ୍ୱେଶ୍ଚିନ୍। ଆଉ ଇଭେନ୍ ଆମର ବେଚ୍ର ଅନେକ ପିଲା ବି ସେୟା କରିଥିଲେ। ଫର୍ଚୁନେଟଲି ମନେ କରି ଅଲଗା କଥା, ସେଟା ବଢ଼ିଆ କଲେ, because ଆମେ ଏ ବିଷୟରେ କନସିୟସ୍ ଆଗରୁ ହେଇଥିବା। କେନ୍ତା ଦେଖ, check your admit card, this information was filled by you in the CTET application form. ବିଲକୁଲ, ଲାଙ୍ଗୁଏଜ 1ରେ ତୁମେ କାଣା ବାଛିଛ, ସେଟା ତୁମେ ନିଜେ ବାଛିଛ, ନିଜର ଚଏସ୍ ସେଟା ଫର୍ମ ଫିଲ୍ଅପ୍ କଲା ବେଲେ। ଯଦି ତୁମେ କେହି ଅନ୍ୟ କାହାକୁ ଫର୍ମ ଫିଲ୍ଅପ୍ କରବାକେ ଦେଇଛ, ସେ ଲାଙ୍ଗୁଏଜ 1, 2 ଇଟା ସେ କରିଦେଇଛେ ବେଲେ କିଛି ଭାବବାର ନାଇଁନ। ତୁମର ଆଡମିଟ୍ କାର୍ଡରେ ଯାହା ପ୍ରିଣ୍ଟରେ ଥିବା ବା ଫର୍ମରେ ଯେନ୍ଟା ଲାଙ୍ଗୁଏଜ 1 ବୋଲେ ବାଛିଥିବ, ସେଇ କ୍ୱେଶ୍ଚିନ୍ଟା ଷ୍ଟ୍ରିକ୍ଟଲି ମନେ ରଖ। ଲାଙ୍ଗୁଏଜ 1 ଯାହା ବି ବାଛିଥିବ, ସେଇ କ୍ୱେଶ୍ଚିନ୍ଟା ତୁମର 91ରୁ ନେଇକରି 120 ତକ ହିଁ କ୍ୱେଶ୍ଚିନ୍ ଥିବା। ୟେସ୍, ଲାଙ୍ଗୁଏଜ 1ଟା କେତେରୁ କେତେ? 91ରୁ 120 ନମ୍ବର କ୍ୱେଶ୍ଚିନ୍। ବୁଝି ହଉଛେ? ଠିକ୍ ସେନ୍ତା ଲାଙ୍ଗୁଏଜ 2 ଯାହା ତମେ ବାଛିଛ, ସେଇଟା ଷ୍ଟ୍ରିକ୍ଟଲି ତମର ରହବା 121ରୁ 150। ଏଇ ଇନଫର୍ମେସନ କାହାକେ ଲାଙ୍ଗୁଏଜ 1 ବାଛିଛ, କାହାକେ ଲାଙ୍ଗୁଏଜ 2, ସେଟା ତୁମର ଆଡମିଟ୍ କାର୍ଡ ଆସିଲା ପରେ ବି ଦେଖିଦେବ, ଅଥବା ତୁମେ ଯେନ୍ ଫର୍ମ ଫିଲ୍ଅପ୍ କରିଛ ସେନ ବି ମେନସନ୍ ଥିବା। ପ୍ରାୟ ପିଲା କାଣା କରସନ୍, ଆମର ତ ମେଟ୍ରିକରେ ଯେନ୍ତା ପଢ଼ିଥିଲ FLO, first language ତ ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ହଁ, ସେନ୍ତା ଭରିଛ ବି ଭଲ କଥା। କିନ୍ତୁ ଭରୁ ଭରୁ କିଏ ଇଂଲିଶକେ ଫାର୍ଷ୍ଟ ଲାଙ୍ଗୁଏଜ ଦେଇ ଦେଇଛ, ଓଡ଼ିଆକେ ସେକେଣ୍ଡ ଲାଙ୍ଗୁଏଜ, ଭଲ କଥା।
ଏକ୍ଜାମ ହଲରେ କଲା ବେଲକେ ଭୁଲ ହେସି। ତମେ ଯେନ୍ଟା ଲାଙ୍ଗୁଏଜ 1, ଯେନ୍ଟା ଲାଙ୍ଗୁଏଜ 2 ପର୍ଟିକୁଲାରଲି ବାଛିଛ, ସେହି ସେକ୍ସନ କ୍ୱେଶ୍ଚିନ୍ ନମ୍ବର ବି ମନେ ରଖ। ପହଲା ଲାଙ୍ଗୁଏଜ 1 91ରୁ 120, ଲାଙ୍ଗୁଏଜ 2 121ରୁ 150 କ୍ୱେଶ୍ଚିନ୍। ଏଇ ଜିନିଷଟା କସିୟସରେ ଧ୍ୟାନ ଦେବ। ହେଇପାରେ ଯେମାନେ ଫେର୍ ବି ବୁଝି ନେଇପାରେ। ଟିକେ ଏକ୍ଜାମ୍ପଲ ଦେଇକରି ଜିନିଷ ଦେଖ। ଯଦି ରମଣ ସେ କେବେ ତାର ଫର୍ମ ଫିଲ୍ଅପ୍ କରିଛେ, ଓଡ଼ିଆ ଏଜ୍ ଲାଙ୍ଗୁଏଜ 1 କରିଛେ, ତ କ୍ୱେଶ୍ଚିନ୍ ନମ୍ବର 91ରୁ 120 ସେ ଓଡ଼ିଆ ଆଟେମ୍ପ୍ଟ କରବା। ଆଉ ଇଂଲିଶ କେନ୍ଟା ଲାଙ୍ଗୁଏଜ 2 କରିଛେ, ସୋ କ୍ୱେଶ୍ଚିନ୍ 121ରୁ 150। ଏଇଟା କେନ୍ଥିରେ ଥିବା? ଏଇଟା ତମର ମେନ୍ ସିଟ୍ରେ ଥିବା। କେନ୍ଟା? ଏଇ ଜିନିଷଟା ଲାଙ୍ଗୁଏଜ ଇଂଲିଶ ଯେହେତୁ ରହିଲା, ଇ ପେପରଟା ତମର ମେନ୍ ବୁକଲେଟରେ ଥିବା। ବୁଝିହଉଛି? ଲାଙ୍ଗୁଏଜ 2 ବାଛିଛ ବୋଲେ ତମେ 121ରୁ 150 କେ ଯିବ। ଇଂଲିଶ ଦେଖିଦେଲେ ଇଂଲିଶ ତ ବାଛିଛେ ବୋଲିକି ଲାଙ୍ଗୁଏଜ 1 ଯଦି ଭୁଲରେ 91 120 କରିଦେଲା ନାଇଁ। କିଏ କରିପାରବା ସେଟା ନମ୍ବର 120 ନମ୍ବର ଇଂଲିଶ ଲାଙ୍ଗୁଏଜ? ସେଇ କରବା ଯିଏ ଇଂଲିଶକେ ତାର ଲାଙ୍ଗୁଏଜ 1 ବୋଲି ବାଛିଛେ। ଆଉ ଲାଙ୍ଗୁଏଜ 2 ଯଦି ଓଡ଼ିଆ ଭାବି ମାନେ ଅପ୍ଟ କରିଛେ ସେ, ସୋ କ୍ୱେଶ୍ଚିନ୍ ଆମେ 121ରୁ 150। ସୋ ଏତ୍କି ମନେ ରଖମା, ପାର୍ଟ IV ଯେନ୍ କରବାର ଅଛେ, ଲାଙ୍ଗୁଏଜ 1 କ୍ୱେଶ୍ଚିନ୍ 91ରୁ 120, ପାର୍ଟ V ବା ଲାଙ୍ଗୁଏଜ 2 ସେଟା ହେଲା 121ରୁ 125। ଏ ଦୁଇଟା ଜିନିଷ ଠିକ୍ ସେ ମନେ ରଖଲ, କିଛି କନଫ୍ୟୁଜନ ହେବାର ନାଇଁନ। ଅଲ୍ the best, ବଢ଼ିଆ କରବ। ଆଉ ରହିଲା ମାତ୍ର 5 ଦିନ। ଟିପ୍ସ କାଣା ଦରକାର ବିଲକୁଲ ତାର ଲାଗି ଆଉ ଗୋଟେ ନୂଆ ଭିଡ଼ିଓ କରିବାକୁ ଚେଷ୍ଟା ହେବି। Stay connected with Nabagudar. All the best.